ବର୍ଷା ସିନା ଚାଲିଯାଇଛି, ହେଲେ ଛାଡ଼ିଯାଇଛି ତାର ପଦଚିହ୍ନ, ଭାଙ୍ଗିଯାଇଛି ସ୍ୱପ୍ନର ଘର। ଦିନେ ସବୁଠାରୁ ସୁରକ୍ଷିତ ଆଉ ଆଶ୍ରା ଦେଉଥିବା ଘର ଆଜି ମାଟିରେ ମିଶିଯାଇଛି। ବର୍ଷାରେ ବାସ ଉଜୁଡ଼ିଯିବା ପରେ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ ପରିବାର। ଏ ଦୁଃଖ ହେଉଛି କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ବିଭିନ୍ନ ଗାଁର।
ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ଜିଲ୍ଲାର ଗରଦପୁର ବ୍ଲକରେ ବର୍ଷାର ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ବର୍ଷା ପବନରେ ଚାଳ ଛପର ଘର ଭାଙ୍ଗିଯାଇଛି, ମାଟି କାନ୍ଥ ମାଟିରେ ମିଶିଛି। ଫଳରେ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ବାସହରା ପରିବାର।
ବର୍ଷା ଆଗରୁ ଯେଉଁ ବର୍ଷା ଲଗାଣ ବର୍ଷା ହେଲା, ବର୍ଷା ପ୍ରବଳ ଲାଗି ରହିବା ମୁଁ ଘରେ ଶୋଇଥିଲି, ରାତିରେ କାନ୍ଥ ପଡ଼ିଗଲା। ସେଠୁ ମୁଁ ଯାଇ ପର ଘରେ ଆଶ୍ରୟ ନେଇଛି। ମୋର ଖଣ୍ଡେ ଘର ଦରକାର, ମୁଁ ପର ଘରେ କେତେ ଦିନ ରହିବି?
ଗରଦପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଛି ବ୍ରହ୍ମପୁର ଗାଁ, ଯେଉଁଠି ବର୍ଷା ଚାଲିଯିବା ପରେ ଛାଡ଼ି ଯାଇଛି ପାଦଚିହ୍ନ। ବର୍ଷା ମାଡ଼ ଖାଇଥିବା ଘର ଭାଙ୍ଗି ପଡ଼ିବାରୁ ମାଟି ତଳେ ଚାପି ହୋଇଯାଇଛି ଘରର ଆସବାବପତ୍ର। ବ୍ରହ୍ମପୁରର ଶୈଳବାଳା ସାହୁଙ୍କ ପରିବାର ସ୍ୱାମୀ, ସ୍ତ୍ରୀ ଓ ଦୁଇ ସନ୍ତାନକୁ ନେଇ ମୋଟ 4 ପ୍ରାଣୀ କୁଟୁମ୍ବ ଏହି ଝାଟିମାଟି ଘରେ ରୁହନ୍ତି, ଯାହାକି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ଏଇ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ପର ଘରେ ତ ମୁଣ୍ଡ ଗୁଞ୍ଜୁଛୁ। ପାଲ ଖଣ୍ଡେ ବି କେଉଁଠି ମିଳୁନି, ଯେଉଁ ପାଲଟା ପଡ଼ିଛି ବି ମାନେ ଦୁଇ ଜଣ ବସିବାର ଇଏ ନାହିଁ, ଘର ଉପରେ ପଡ଼ିପାରୁନି। ଆଉ ଛୁଆ ପିଲା ତ ଏମିତି ଅଭାବ ସଂସାରରେ ରହିଛୁ, ରୋଷେଇବାସ ବି କରିପାରୁନୁ ନା ଖାଇପାରୁନୁ, ଆଉ କ'ଣ କରିବୁ?
କେବଳ ଶୈଳବାଳାଙ୍କ ପରିବାର ନୁହେଁ, ବର୍ଷା ଯୋଗୁଁ ଗରଦପୁର ବ୍ଲକର ଅନେକ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାଥମିକ ଅବସ୍ଥାରେ ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି। ହେଲେ ବାସ ଉଜୁଡ଼ି ଯାଇଥିବା ପରିବାର ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ଘର ଦ୍ୱାର ମେଘ ବର୍ଷାରେ ଭାଙ୍ଗି ଯାଇଛି, ଆଉ ଖରାରେ ସେମିତି ଚୁଲି ପକାଇ ରୋଷେଇ କରୁଛୁ 2 ଦିନ ଉପାସ ରହିକିରି, ଆଉ ଘର ଦ୍ୱାର ନାହିଁ। ଆଉ ଶୁଆ ଶୋଇ ସେମିତି ପାଲ ଫାଲ ଯେମିତି ଛିଣ୍ଡା ଫିଣ୍ଡା ପକାଇ ଶୋଉଛୁ, ନହେଲେ ଗୋଟାଏ ଅଛି ଦସ୍ତା ଘର ଭଙ୍ଗା, ସେଇଥିରେ ଶୋଉଛୁ। ଆଉ କ'ଣ କରିବୁ? ଏନକ୍ୱାରି ହେଇଛି, ସେ କିଛି କଲେନି ନା ଦେଲେନି, ଅଧେ ଲୋକକୁ ଦେଲେ, ଅଧେ ଲୋକକୁ ଫେରେଇ ଦେଲେ।
କ'ଣ ଦେଲେ?
ଏଇ ପାଲ ଫାଲ ଯେଉଁଠି ଆମେ ଛାମୁଡ଼ିଆ କରି ରହିଥାନ୍ତୁ କି ରୋଷେଇ କରି ଖାଇଥାନ୍ତୁ।
ସେପଟେ ବର୍ଷା ପ୍ରଭାବିତ ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରାଯାଉଛି। ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କହିଛନ୍ତି ଗରଦପୁର ତହସିଲଦାର। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁ, କନକ ନ୍ୟୁଜ୍।